ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଆମ କମିଟିର ଏମିତି କଳାକାର ଜଣେ ଅଛନ୍ତି, ଆପଣଙ୍କୁ ସାକ୍ଷାତକାର ଦେଖେଇବି ବୋଲିକିରି। ଆସନ୍ତୁ, ଆମ ଅନୁଷ୍ଠାନର ଏମିତି ଏକ କଳାକାର ଯିଏକି ତାଙ୍କ ନାଁ ଶୁଣିଲେ ସମସ୍ତେ ବି ଖୁସି ହେଇଯାନ୍ତି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମ ଦୁର୍ଦ୍ଦାନ୍ତ ଖଳନାୟକ।
ଯାଉ ଯାଉ ଯାଉ।
ଆସନ୍ତୁ ଦେଖିବା ତାଙ୍କୁ।
ଆଜ୍ଞା ନମସ୍କାର।
ଆମେ ଆସିଛୁ, ବୁଲି ଆସିଛୁ ତାଙ୍କ ବାଡ଼ିକି। ଆଉ ଦେଖନ୍ତୁ ସବୁ କେମିତିକା ଫଳ ସବୁ ହେଇଛି। ତାପରେ ଆପଣଙ୍କ କ'ଣ ସେ କେତେ ପେଣ୍ଡାଲ କରିଛନ୍ତି ଆଉ କ'ଣ କେମିତି କରିଛନ୍ତି ସେ କହିବେ। ଦେଖେଇଦେଲେ ଆପଣଙ୍କର।
ଏ ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ କୋଉ ଭଳି ଆମ୍ବ ହେଇଛି। ନା ସିନା ଭିଲେନ, କିନ୍ତୁ କାମ ପୁରା ହିରୋ ଭଳି। ଦେଖନ୍ତୁ।
ସେପଟେ ଅଛି, ସେପଟେ।
ସେପାଖେ ଦେଖନ୍ତୁ ଆମ୍ବ।
ଆମ୍ବ, ପିଜୁଳି, କରମଙ୍ଗା, ନରକୋଳି।
ଆଉ କ'ଣ ସବୁ ପଡ଼ିଛି?
କଦଳୀ, ଓଉ ଅଛି, ଲେମ୍ବୁ ଅଛି।
ଆମେ ସିନା ଆସୁ ବୁଲି, କିନ୍ତୁ ଖାଇବାରେ ଆମର କମ୍ ନାହିଁ। ଦେଖନ୍ତୁ, ଧରିଛୁ ସବୁ ପିଜୁଳି ଗୋଟାଟା। ଦେଖନ୍ତୁ ଆମ୍ବ। ସବୁ ଦେଖିବା ପାଇବେ ଆପଣ।
ଏ ବାଇଗଣ ପଲ୍ଲୀ ଆମ୍ବ, ଏ ହେଲା ବାଇଗଣ ପଲ୍ଲୀ, ଏଇଟା ଫାଷ୍ଟ ଦେଖିଥିଲି ସୁନ୍ଦରୀ।
ଆଉ ସବୁ କ'ଣ ଲଗା ହେଇଛି ବାଡ଼ିରେ?
ସବୁ ପୋଇ, ସାରୁ, ଧଣିଆ, ଭେଣ୍ଡି, କଦଳୀ, ଗୁଆ ଗଛ ଅଛି, ଗୁଆ ଅଛି। ଏସବୁ ଲାଗିଛି ଆଉ।
ଆଉ ଆପଣଙ୍କ କାମ ସିନା ଭିଲେନ ମାନେ ରୋଲ୍ ପରେ, କିନ୍ତୁ ଯେତିକି କାମ
ନା, ବାଡ଼ିରେ ସବୁବେଳେ ପାଇଁ ଚାଷବାସ।
ସବୁ ମାନେ ହିରୋ। ଯାହା ହଉ, ମାନେ ପରିବେଶ ସୁସ୍ଥ ରଖୁଛନ୍ତି ଆପଣ।
ଆଜ୍ଞା।
ଭଲ କଥା। ଆଉ କୁହନ୍ତୁ।
ମୁଁ ଟିକେ ଫୁଲ ଗଛ, ଯେକୌଣସି ଗଛରେ ମୁଁ ଟିକେ ପ୍ରେମୀ। ଗଛ ଫଛ ଟିକେ ଭଲ ଲଗାଏ ବାଡ଼ିରେ। ବୋଉର ମୋର ମିଶିକି ଦୁଇ ଜଣ ଲଗେଇଲେ।
ଆଉ କୁହନ୍ତୁ, ଆପଣଙ୍କ ଡ୍ରାମା କ୍ୟାରିୟର କେବେ ଆରମ୍ଭ କରିଥିଲେ?
2012 ଆଜ୍ଞା।
2012?
ଆଜ୍ଞା।
ନାଟକ କ'ଣ ଥିଲା?
କଣ୍ଢେଇ ସାଜିବ କନ୍ୟାରାଣୀ।
ଏ ବର୍ଷ କି ରୋଲ୍ କରିଥିଲେ ଫାଷ୍ଟ?
ଫାଷ୍ଟ ମୁଁ ଗୋଟେ ହିରୋଇନ୍ ରୋଲ୍ ମୋତେ ସାର୍ ଦେଇଥିଲେ।
Heroine roll?
ଆଜ୍ଞା।
ଭିଲେନ୍ ପୁଣି ହିରୋଇନ୍ କରନ୍ତି?
ଆଗେ ମୁଁ ଲେଡ଼ିଜ୍ ଥିଲି, ତାପରେ
ଆଜ୍ଞା, ଶୁଣୁଛନ୍ତି ତ, ଭିଲେନ୍ ବି ହିରୋଇନ୍ କରନ୍ତି।
ଆଗେ ମୁଁ ଲେଡ଼ିଜ୍ ରୋଲ୍ କରୁଥିଲି। ଭିଲିଆନ୍ ଯେତେବେଳେ ସର୍ଟ ପଡ଼ିଲେ, ଆମର ଯିଏ କରୁଥିଲେ କରିଲେନି। ତାପରେ ମୋ ସାଙ୍ଗ ଜଣେ କହିଲେ ଯେ ସାର୍ ଆକୁ ଥରେ ଦେଖାନ୍ତୁ, ଇଏ ଗୋଟେ ଡାଇଲଗ୍ କହିବେ। ଆଉ ସେଥିଲାଗି ସାର୍ ମୋତେ କହିଲେ ଛିଡ଼ା ହୁଅନ୍ତୁ। ମୁଁ ସେଠୁ ଗୋଟେ ଡାଇଲଗ୍ରେ ସାର୍ ପୁରା ଖୁସି ହେଇଗଲେ, କହିଲେ ଏଇ ହିଁ ଆମର କରିବ।
କୁହନ୍ତୁ ଗୋଟେ।
ସେ ପର୍ଯ୍ୟନ୍ତ ଠାରୁ ଏପର୍ଯ୍ୟନ୍ତ ମୁଁ ସବୁବେଳେ ଭିଲିଆନ୍ ଗେଟଅପ୍ରେ ଅଛି। ହେଲେ ଶରୀର ଦୁର୍ବଳ, ହେଲେ କାମ ପ୍ରବଳ।
ସେ ଗୋଟେ ରୋଲ୍ ପଦେ କୁହନ୍ତୁ।
ରୋଲ୍?
ସାର୍ଙ୍କର ଚଏସ୍ ଯଦି ହେଇଛି ଭିଲେନ୍, ଗୋଟେ ପଦେ କୁହନ୍ତୁ, ପଦେ କୁହନ୍ତୁ, ସେମିତି ଆଉ କ'ଣ ଆଉ।
ମୋତେ ତ ଫାଷ୍ଟ ଇଏ ମନେ ଅଛି, ତଥାପି ଟିକେ ଟିକେ ଇଏ।
ଅନ୍ୟ କେଉଁ ଗୋଟେ କୁହନ୍ତୁ, କିଛି ଅସୁବିଧା ନାହିଁ। କୁହନ୍ତୁ, ଦମଦାରିଆ ଡାଇଲଗ୍ ଗୋଟେ କୁହନ୍ତୁ। ପାଖରେ ତ ମୁଁ ଅଛି ନା, ପାଖରେ ମୁଁ ଅଛି।
ହଁ ନା।
ଯଦି ପାଖରେ ଭିଲେନ୍ ପାଖରେ ଯଦି କମେଡ଼ି ରହିବ, ତାହେଲେ କିଛି ଅସୁବିଧା ନାହିଁ ନା।
ନାଇଁ, ସେଥିରେ କିଛି ନାହିଁ।
କୁହନ୍ତୁ, ମୁଁ ତାଳମେଳ ଦେବି।
ଆମର ସେଇ କଣ୍ଢେଇ ସାଜିବ କନ୍ୟାରାଣୀର ଗୋଟେ ଡାଇଲଗ୍ ଥିଲା। ଏମିତି ଟିକେ ଟିକେ ମନେ ପଡ଼ୁଛି। ସେ ହେଲା, ଏ ବିବେକ ଦାସ, ଫାଷ୍ଟ ଓଭରର ଫାଷ୍ଟ ବଲ୍ରେ ବୋଲ୍ଡ କରିଦେବି, କ୍ଲିନ୍ ବୋଲ୍ଡ। ଏମିତି ଥିଲା, କିଛି କିଛି ତ ମନେ ପଡ଼ୁନି। ଆଉ ଟିକେ।
ପ୍ରଥମ ପ୍ରଥମ ଗୁରୁ କିଏ ଥିଲେ?
ରଞ୍ଜନ କୁମାର ଦାସ ଗୁରୁ।
ଆଉ ତାଙ୍କ ଇଏରେ
ତାଙ୍କ ଇଏରେ ଆମେ ଏପର୍ଯ୍ୟନ୍ତ ଚାଲିଛୁ।
ହଁ, ଏମିତି ବି ଡ୍ରାମା ଚାଲିଛି।
ଆଜ୍ଞା।
ସଂସାର ବି ଚାଲିଛି, ଭଲ ମନ୍ଦ।
ପିଜୁଳି ବି ଖିଆ ହେଉଛି।
ହଁ, ସେ ଚାଲିବ ସବୁ, ଆଉ ସେ ଚାଲିବ। ଆଉ ଆଜ୍ଞା ଦେଖୁଥିଲେ ଯିଏକି ଲକ୍ଷ୍ମୀପୁରା ଡ୍ରାମାଟିକ୍ କ୍ଲବର ଜଣେ ଆଗଧାଡ଼ିର ପିଲା। ଆପଣ ବି ଯଦି ଲକ୍ଷ୍ମୀପୁରା ଡ୍ରାମାଟିକ୍ କ୍ଲବ ମଞ୍ଚସ୍ଥ କରେ, ଆପଣ କେବେ ଭୁଲିବେନି। ଏଇ ୟୁଟ୍ୟୁବରେ ଆମେ ପକାଇବୁ କେବେ କ'ଣ ମଞ୍ଚସ୍ଥ, କାରଣ କରୋନା ପାଇଁ ତ ବନ୍ଦ ଥିଲା। ଆଉ ଏବେ ବି ଆମେ ହେଇଥିଲୁ ଡ୍ରାମା କରିବୁ ବୋଲି, ସେଇଥିପାଇଁ ଏ ବର୍ଷ ହେଇପାରିଲା ନାହିଁ। ସେଇଥିପାଇଁ ଆମେ ଦୁଃଖିତ ଅଛୁ। ଯାହା ବି ହଉ, ମୁଁ କହିଥିଲି ଆପଣଙ୍କୁ ଆମ ଯେତିକ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ସାକ୍ଷାତ କରିବେ ବୋଲିକିରି, ଆପଣ ତ ଦେଖିଲେ। ଆଉ କିଛି ଆଗକୁ ମୁଁ ଦେଖେଇବି। ଇଏ ଆମ ଭିଲେନର ଏଇଟା ପ୍ରଥମ ଏପିସୋଡ଼। ସେକେଣ୍ଡ ଏପିସୋଡ଼ରେ ଭଲ ଭଲ ରୋଲ୍ ନେଇକି ଆସିବି। ରହୁଛି ଆଜ୍ଞା। ନମସ୍କାର।